ଲବଣଗୁଡ଼ିକ ବିଷୟରେ ଅଧିକ ତଥ୍ୟ। ଆମେ ଆଗରୁ ପଢ଼ିଲେ ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସମୟରେ ଲବଣର ସୃଷ୍ଟି ହୋଇଥାଏ। ସେଗୁଡ଼ିକର ପ୍ରସ୍ତୁତି, ଧର୍ମ ଓ ବ୍ୟବହାର ବିଷୟରେ ଅଧିକ କିଛି ଜାଣିବା। ଲବଣର ପରିବାର। ନିମ୍ନରେ ଦିଆଯାଇଥିବା ଲବଣଗୁଡ଼ିକର ସଂକେତ ଲେଖ। Potassium sulphate, sodium sulphate, calcium sulphate, magnesium sulphate, sodium chloride, sodium nitrate, sodium carbonate ଏବଂ ଆମୋନିୟମ କ୍ଲୋରାଇଡ୍। ଉପରେ ଦିଆଯାଇଥିବା ଲବଣଗୁଡ଼ିକ କେଉଁ ଅମ୍ଳ ଏବଂ କେଉଁ କ୍ଷାରକ ଗୁଡ଼ିକରୁ ମିଳିପାରିବ ସୂଚାଅ। ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡିକାଲ ଥିବା ଲବଣଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ NaCl ଓ Na2SO4 sodium ଲବଣ ପରିବାରର ଅନ୍ତର୍ଭୁକ୍ତ। ସେହିପରି ଭାବରେ NaCl ଓ KCl chloride ଲବଣ ପରିବାରର ଅନ୍ତର୍ଭୁକ୍ତ। ଗୋଟିଏ ସବଳ ଅମ୍ଳ ଏବଂ ଗୋଟିଏ ସବଳ କ୍ଷାରକରେ ପ୍ରସ୍ତୁତ ଲବଣର pH ମୂଲ୍ୟ 7 ଏବଂ ଏହା ଅମ୍ଳ କ୍ଷାର ଗୁଣବିହୀନ। ଅନ୍ୟପକ୍ଷରେ ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକର ଲବଣ ଅମ୍ଳୀୟ ଏବଂ ଏହାର pH ମୂଲ୍ୟ 7ରୁ କମ୍। ଏକ ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳର ଲବଣ କ୍ଷାରୀୟ ଏବଂ ଏହାର pH ମୂଲ୍ୟ 7ରୁ ଅଧିକ। ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ଏ ପର୍ଯ୍ୟନ୍ତ ତୁମେ ପଢ଼ିଛ ଯେ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ମିଳିତ ହୋଇ ଯେଉଁ ଲୁଣ ବା ଲବଣ ଉତ୍ପନ୍ନ କରନ୍ତି, ତାକୁ ସୋଡିୟମ କ୍ଲୋରାଇଡ କୁହାଯାଏ। ଏହି ଲବଣକୁ ତୁମେ ଖାଦ୍ୟରେ ବ୍ୟବହାର କରିଥାଅ। ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଛି। ଏହି ଲବଣଗୁଡ଼ିକ ମଧ୍ୟରୁ ସୋଡିୟମ କ୍ଲୋରାଇଡକୁ ପୃଥକ କରାଯାଇଥାଏ। ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବା ମଧ୍ୟ ଦେଖିବାକୁ ମିଳେ। ଅଶୁଦ୍ଧତା କାରଣରୁ ବୃହତ୍ ସ୍ଫଟିକଗୁଡ଼ିକ ଅନେକ ସମୟରେ ବାଦାମୀ ଦେଖାଯାଏ। ଏହାକୁ କଠିନ ଖଣିଜ ଲବଣ କୁହାଯାଏ। ବହୁ ପୁରାତନ କାଳରେ ଥିବା ସମୁଦ୍ରଗୁଡ଼ିକ ଶୁଖିଯାଇ ଏହି କଠିନ ଖଣିଜ ଲବଣର ଶଯ୍ୟା ସୃଷ୍ଟି ହୋଇଥିଲା। କୋଇଲା ଭଳି କଠିନ ଖଣିଜ ଲବଣକୁ ଖଣିରୁ ଉତ୍ତୋଳନ କରାଯାଏ। ତୁମେ ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା କଥା ଶୁଣିଥିବ। ତୁମେ ଜାଣିଥିଲ କି ଆମର ସ୍ୱାଧୀନତା ଆନ୍ଦୋଳନରେ ସୋଡିୟମ କ୍ଲୋରାଇଡ ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଥିଲା? ଖାଇବା ଲୁଣ ରାସାୟନିକ ପଦାର୍ଥଗୁଡ଼ିକ ପାଇଁ ଏକ କଞ୍ଚାମାଲ। ଏହିପରି ଭାବରେ ମିଳୁଥିବା ଖାଇବା ଲୁଣ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାରର ପଦାର୍ଥ ଯଥା ସୋଡିୟମ ହାଇଡ୍ରୋକ୍ସାଇଡ, ଖାଇବା ସୋଢା, ଧୋଇବା ସୋଢା, ବ୍ଲିଚିଂ ପାଉଡର ଏବଂ ଆହୁରି ଅନେକ ପ୍ରସ୍ତୁତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ। ବର୍ତ୍ତମାନ ଦେଖିବା କିପରି ଗୋଟିଏ ପଦାର୍ଥ NaCl କୁ ଏହି ସମସ୍ତ ପଦାର୍ଥ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି। ସୋଡିୟମ ହାଇଡ୍ରୋକ୍ସାଇଡ। ବିଦ୍ୟୁତ ସ୍ରୋତକୁ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମଧ୍ୟ ଦେଇ ପ୍ରବାହିତ କରାଇଲେ ସୋଡିୟମ କ୍ଲୋରାଇଡର ବିଘଟନ ଦ୍ୱାରା ସୋଡିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ, କାରଣ ଉତ୍ପାଦଗୁଡ଼ିକ ହେଉଛି କ୍ଲୋରୋ ଏବଂ alkali. 2NaCl plus 2H2O is equal to 2NaOH plus Cl2 plus H2। Chlorine gas anode ଠାରେ ଓ ହାଇଡ୍ରୋଜେନ ଗ୍ୟାସ କ୍ୟାଥୋଡ ଠାରେ ନିର୍ଗତ ହୁଏ। ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣ କ୍ୟାଥୋଡ ନିକଟରେ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ତିନୋଟି ଯାକ ଉତ୍ପାଦ ଉପଯୋଗୀ ଅଟେ। ବ୍ଲିଚିଂ ପାଉଡର। ତୁମେ ଏହା ମଧ୍ୟରେ ଜାଣିଗଲଣି ଯେ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ ନିର୍ଗତ ହୁଏ। ଏହି କ୍ଲୋରିନ୍ ଗ୍ୟାସ ବ୍ଲିଚିଂ ପାଉଡରର ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଶୁଷ୍କ ଶମିତ ଚୂନ CaOH2 ସହିତ କ୍ଲୋରିନର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ। ବ୍ଲିଚିଂ ପାଉଡରକୁ CaOCl2 ଭାବରେ ଲେଖାଯାଇଥାଏ। ଏହାର ପ୍ରକୃତ ସଂରଚନା ବାସ୍ତବରେ ଜଟିଳ। CaOH2 plus Cl2 implies that CaOCl2 plus H2O। Bleaching ପାଉଡରର ବ୍ୟବହାର। ବୟନ ଶିଳ୍ପରେ କପା ସୂତା ଓ ଶଣ ବସ୍ତ୍ରକୁ, କାଗଜ କଳରେ କାଠମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ, ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ଏବଂ ଜୀବାଣୁନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ। ବେକିଂ ବା ଖାଇବା ସୋଢା। ରୋଷେଇ ଘରେ ସୁସ୍ୱାଦୁ ମୁସୁମୁସିଆ ପକୋଡ଼ି ତିଆରି କରିବା ପାଇଁ ସାଧାରଣତଃ ବ୍ୟବହାର କରାଯାଉଥିବା ସୋଢା ହେଉଛି ବେକିଂ ସୋଢା ବା ଖାଇବା ସୋଢା। ବେଳେବେଳେ ରନ୍ଧନକୁ ଦ୍ରୁତତର କରିବା ପାଇଁ ମଧ୍ୟ ଏହାକୁ ମିଶାଯାଇଥାଏ। ଏହି ଯୌଗିକର ରାସାୟନିକ ନାମ ହେଉଛି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, NaHCO3। ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଥିବା କଞ୍ଚାମାଲଗୁଡ଼ିକ ମଧ୍ୟରୁ ସୋଡିୟମ କ୍ଲୋରାଇଡ ଅନ୍ୟତମ। NaCl plus H2O plus CO2 plus NH3 implies that NH4Cl plus NaHCO3। ଧୋଇବା ସୋଡା। ସୋଡିୟମ କ୍ଲୋରାଇଡରୁ ମିଳୁଥିବା ଅନ୍ୟ ଏକ ରାସାୟନିକ ପଦାର୍ଥ ହେଉଛି Na2CO3 10H2O। ତୁମେ ଜାଣ ଯେ ବେକିଂ ସୋଡାକୁ ଗରମ କଲେ ସୋଡିୟମ କାର୍ବୋନେଟ ମିଳେ। ସୋଡିୟମ କାର୍ବୋନେଟକୁ ପୁନଃ ସ୍ଫଟିକୀକରଣ କଲେ ଧୋଇବା ସୋଡା ମିଳେ। ଏହା ମଧ୍ୟ ଏକ କ୍ଷାରୀୟ ଲବଣ। Na2CO3 10H2O implies that Na2CO3 plus 10H2O। ଧୋଇବା ସୋଡାର ବ୍ୟବହାର। ସୋଡିୟମ କାର୍ବୋନେଟ କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ବୋରାକସ୍ ପରି ସୋଡିୟମ ଯୌଗିକଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଘର ସଫା କରିବା କାର୍ଯ୍ୟରେ ସୋଡିୟମ କାର୍ବୋନେଟକୁ ବ୍ୟବହାର କରାଯାଏ। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏକ ଶୁଷ୍କ ସ୍ଫୁଟନ ନଳୀରେ କିଛି କପର ସଲଫେଟ ସ୍ଫଟିକ ନେଇ ଗରମ କର। ଗରମ କରିବା ପରେ କପର ସଲଫେଟର ବର୍ଣ୍ଣ କଣ ହୋଇଛି? ସ୍ଫୁଟନ ନଳୀ ମଧ୍ୟରେ ଜଳବିନ୍ଦୁ ଦେଖୁଛ କି? ଏଗୁଡ଼ିକ କେଉଁଠାରୁ ଆସିଲା? ଗରମ କରିବା ପରେ ମିଳିଥିବା କପର ସଲଫେଟ ଉପରେ 2-3 ବୁନ୍ଦା ଜଳ ପକାଅ। କଣ ପର୍ଯ୍ୟବେକ୍ଷଣ କରୁଛ? କପର ସଲଫେଟର ପୂର୍ବ ନୀଳବର୍ଣ୍ଣ ଫେରିଆସିଲା କି? କପର ସଲଫେଟ ସ୍ଫଟିକଗୁଡ଼ିକ ଶୁଷ୍କ ଭଳି ଜଣାପଡୁଥିଲେ ମଧ୍ୟ ସେଗୁଡ଼ିକର ସ୍ଫଟିକ ଜଳ ଥାଏ। ଆମେ ସ୍ଫଟିକକୁ ଗରମ କଲେ ଏହି ଜଳ ଅପସାରିତ ହୋଇଯାଏ ଏବଂ ଲବଣ ଧଳା ପାଲଟିଯାଏ। ଯଦି ତୁମେ ଏହି ଧଳା ଦାନାଗୁଡ଼ିକ ଓଦା କରିଦେବ, ତେବେ ଦେଖିବ ଯେ ସ୍ଫଟିକର ନୀଳବର୍ଣ୍ଣ ପୁନର୍ବାର ଚାଲିଆସୁଛି। ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ଅସଂଖ୍ୟ ଜଳ ଅଣୁକୁ ସ୍ଫଟିକ ଜଳ କହନ୍ତି। କପର ସଲଫେଟର ଗୋଟିଏ ସଂକେତ ଏକକରେ 5ଟି ଜଳ ଅଣୁ ଅଛି। ଜଳ ଯୋଜିତ କପର ସଲଫେଟର ରାସାୟନିକ ସଂକେତ ହେଉଛି CuSO4 5H2O। ବର୍ତ୍ତମାନ ତୁମେ Na2CO3 10H2O ଅଣୁ ଆର୍ଦ୍ର କି ନୁହେଁ ପ୍ରଶ୍ନର ଉତ୍ତର ଦେବାକୁ ସମର୍ଥ ହୋଇପାରିବ। ଅନ୍ୟ ଏକ ଲବଣ ହେଉଛି ଜିପ୍ସମ୍। ଏହାର ସ୍ଫଟିକରେ କେତେ ଜଳ ଅଛି? ଦୁଇଟି ଜଳ ଅଣୁ ଏଥିରେ ସ୍ଫଟିକ ଜଳ ଭାବରେ ଅଛି। CaSO4 2H2O ଏହାର ଅଣୁ ସଂକେତ ଅଟେ। Plaster of Paris. ଜିପ୍ସମକୁ 373 K ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଏ ଏବଂ କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ ପ୍ୟାରିସ କୁହାଯାଏ। ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ସହାୟତା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର ହେଉଛି ପ୍ଲାଷ୍ଟର ଅଫ ପ୍ୟାରିସ। ଏହା ଏକ ଧଳା ପାଉଡର ଏବଂ ଏହା ଜଳ ସହିତ ମିଶି ପୁନର୍ବାର ଜିପ୍ସମରେ ପରିଣତ ହୁଏ। ଏହା ଅତ୍ୟନ୍ତ ଶକ୍ତ କଠିନ ବସ୍ତୁ। CaSO4 1/2 H2O plus 3/2 H2O implies that CaSO4 2H2O।